ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ଆମେ ଜାନୁଆରୀ ମାସର MCM ପାଇଁ ଗୋଟିଏ ପାଠ ଯୋଜନା ପ୍ରସ୍ତୁତ କରିବା, ଯାହାଫଳରେ ଡେମୋ କ୍ଲାସ୍ ଦେବା ଏବଂ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିବା ସୁବିଧା ହେବ। ଚାଲନ୍ତୁ, ଏବେ ଆରମ୍ଭ କରିବା। ସଂଖ୍ୟାଗାନ ଏକକ ପାଠ ଯୋଜନା, ଜାନୁଆରୀ 2025, ଶ୍ରେଣୀ ପ୍ରଥମ, ସମୟ 90 ମିନିଟ୍। ବିଷୟ ରହିଛି ଗଣିତ, ପ୍ରସଙ୍ଗ ରହିଛି ପଳା ପଳା ପୃଥିବୀ ଫାଟିଲା। ଶିକ୍ଷଣ ଫଳାଫଳ ରହିଛି ଦୁଇଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବେ, ସେ ଯୋଗଫଳ ଯେପରି 18 ମଧ୍ୟରେ ହେଉଥିବ। ତାର ୟେଲୋ କୋଡ଼ଟି ରହିଛି ILM 4.14। ପ୍ରଥମେ ଡାଏଟ୍ରୁ ଯେଉଁ ପର୍ସନ୍ ଆସୁଛନ୍ତି, ସେମାନେ ପଚାରୁଛନ୍ତି ପ୍ରସଙ୍ଗ କ'ଣ ରହିଛି, ତାର ୟେଲୋ କୋଡ଼୍ କ'ଣ ରହିଛି, ଶିକ୍ଷଣ ଫଳାଫଳ କ'ଣ ରହିଛି, ସେଇ ଅନୁସାରେ ଆପଣ ଆନ୍ସର୍ ଦେବେ। ତାପରେ ଦେଖିବା ତା ଷ୍ଟେପ୍ ସବୁ କ'ଣ ରହିଛି। ପ୍ରଥମେ 90 ମିନିଟରୁ ସକ୍ରିୟାତ୍ମକ କାର୍ଯ୍ୟ 10 ମିନିଟ୍ ନେବା। ଶିକ୍ଷାର୍ଥୀମାନଙ୍କୁ you ଆକୃତିରେ ଠିଆ କରାଇ ଯୋଗ ସମ୍ବନ୍ଧୀୟ ଗୀତଟି ଅଭିନୟ ସହ ଆବୃତ୍ତି କରାଇବି। ଶିକ୍ଷାର୍ଥୀମାନଙ୍କୁ ଅନୁକରଣ କରି ଆବୃତ୍ତି କରିବା ପାଇଁ କହିବି। ଏହି ଗୀତଟି ନୂଆ କରି ଗୋଟିଏ ମୁଁ ନେଇଛି। 1 1 2, ଭାତ ଖାଇବି ମୁଁ ହିଁ। 2 2 4, ଡଙ୍ଗାରେ ହେବି ପାରି। 3 3 6, ସବୁଠି ସତ କହ। 4 4 8, ପଢ଼ିବି ମୁଇଁ ପାଠ। 5 5 10, ଚୌକି ଉପରେ ବସ। 6 6 12, କରନା କାହାକୁ ପର। 7 7 14, ଆକାଶେ କଳା ବଉଦ। 8 8 16, ଖାଇଲେ ହେବ ବଳ। 9 9 18, କଟକ ବଡ଼ ସହର। ଏଇଭଳି ଏଇ କବିତାଟି ଅଭିନୟ ସହ ଆବୃତ୍ତି କରିବା। ଏଥିପାଇଁ TLM ରହିଛି ଆମର କବିତା ଚାର୍ଟ। ଏଇଭଳି 10 ମିନିଟ୍ ସକ୍ରିୟାତ୍ମକ କାର୍ଯ୍ୟ କରିବା। ତାପରେ ଷ୍ଟେପ୍ଟି ରହୁଛି କଂକ୍ରିଟ ପର୍ଯ୍ୟାୟ। ଶିକ୍ଷଣ କାର୍ଯ୍ୟ 1, ମୂର୍ତ୍ତ ପର୍ଯ୍ୟାୟ, 30 ମିନିଟର କାର୍ଯ୍ୟ କରିବା ବାସ୍ତବ ଜିନିଷକୁ ନେଇ। ଶିକ୍ଷଣ କାର୍ଯ୍ୟ 1, ଶିକ୍ଷାର୍ଥୀମାନଙ୍କୁ ଦୁଇଟି ଦଳରେ ବିଭକ୍ତ କରି ପରିସ୍ଥିତି ଫର୍ଦ୍ଦ ପ୍ରଦାନ କରିବେ। ଏଇଭଳି ପ୍ରଶ୍ନ ଦେଇଦେବା ଦୁଇଟା ଦଳକୁ, କାଗଜରେ ଲେଖି ନେଇଥିବେ, ଦେଇଦେବେ। ପ୍ରଥମ ଦଳକୁ ଦିଆହେଇଛି, ତୁମ ପାଖରେ ପାଞ୍ଚଟି ବେଲୁନ ଥିଲା, ତୁମ ମା ତୁମକୁ ଆଉ ଚାରୋଟି ବେଲୁନ ଦେଲେ, ତେବେ ମୋଟରେ କେତୋଟି ବେଲୁନ ହେଲା? ସେହିଭଳି ଦ୍ୱିତୀୟ ଦଳକୁ ଦିଆହେଇଛି, ରହିମ ଗଛରୁ ନଅଟି ସେଉ ତୋଳିଲା, ସବିତା ଗଛରୁ ତିନୋଟି ସେଉ ତୋଳିଲା, ତେବେ ଦୁଇ ଜଣ ମୋଟ କେତୋଟି ସେଓ ତୋଳିଲେ? ଏଥିପାଇଁ TLM ସବୁ ରହିଛି ଜିକେ କିଟ୍ର ହଳଦିଆ ଘନ, ସଂଖ୍ୟା ରେଖା ମାଳି ଓ ପୋଷାକ କ୍ଲିପ୍, ଏଇଟା ନେଇପାରିବେ। ନହେଲେ ବାଟି, ପତ୍ର, ମିଶାଣ ଯନ୍ତ୍ର, ଗୋଡ଼ି ଏଗୁଡ଼ିକ ମଧ୍ୟ ନେଲେ ଚଳିବ। ଏଇଭଳି ଭାବରେ ଏଇ ଯୋଗର TLMଟି ମଧ୍ୟ ଆପଣ ତିଆରି କରିବେ, ଯାହାଫଳରେ ଡେମୋ କ୍ଲାସ୍ ଆଟ୍ରାକ୍ଟିଭ୍ ହେବ। ମୋ ପାଖରେ ଏଇଟା ବିଦ୍ୟାଳୟ ରହିଯାଇଛି, ଏଇଭଳି ତିଆରି କରିନେବେ। ମୁଁ ଆଇଡ଼ିଆ ବତେଇ ଦେଉଛି। ଏଇଭଳି ଗୋଟେ ପେଟି ନେଇଯିବେ, ପେଟି ଉପରେ କଲର୍ର ଡ୍ରଇଂ ସିଟ୍ ଲଗେଇଦେବେ, ନହେଲେ କଲର୍ ପେପର୍ ଲଗେଇଦେବେ। ତାପରେ ଦୁଇଟା କାଗଜ ଗ୍ଲାସ୍, ପେପର ଗ୍ଲାସ୍ ନେଇଯିବେ, ଏଠି ଲଗେଇଦେବେ। ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଏଠି ଲଗେଇଦେବେ ଅଠା ସାହାଯ୍ୟରେ। ତାର ତଳ ଏଇଭଳି କାଟି ନେବେ। କାଟି ନେଇ ଏଇଠି ଗୋଟିଏ ପେଟି ଲଗେଇଦେବେ, ଚୁଡ଼ି ଯେଉଁ ଆସୁଛି ସେ ପେଟି, ନହେଲେ ଚପଲ ପେଟି ଏଇଠି ଲଗେଇଦେବେ। ତାପରେ ଏଇଠି ପିଲାମାନେ ଧର ତୁମ ପାଖରେ ପାଞ୍ଚଟି ବେଲୁନ ଥିଲା, ସେ ପାଞ୍ଚଟି ବାଟି ଏଇଠି ଗଳେଇବ। ତାପରେ ମା ତୁମକୁ ଚାରିଟି ବେଲୁନ ଦେଲେ, ଏଇଠି ଚାରିଟି ବାଟି ଗଳେଇବ। ସମୁଦାୟ ବାଟି ଏଇଠି ଆସି ପଡ଼ିବ। ଯେହେତୁ ଆମେ ଏଇଠି କାଟି ଦେଇଛେ, ସମୁଦାୟ ବାଟି ଏଇଠି ପଡ଼ିବ। ତାପରେ ସେ ଗଣିକି କହିବ ସମୁଦାୟ କେତୋଟି ବାଟି ହେଲା, 3 3 6, 3 9, ଏଇଭଳି ଗଣିକି ସେ କହିବ। ଏଇ TLMଟି ନେଲେ ଡେମୋ କ୍ଲାସ୍ଟି ଆଟ୍ରାକ୍ଟିଭ୍ ହେବ। ଏଇଭଳି ତିଆରି କରିନେବେ। ଶିକ୍ଷଣ ସାମଗ୍ରୀ ଦେଇ ସମସ୍ୟାର ସମାଧାନକୁ ଉପସ୍ଥାପନ କରିବାକୁ ସୁଯୋଗ ଦେବି। ପରେ ଖୋଲା ଆଲୋଚନା କରି ସଂକ୍ଷେପଣ କରିବି। ଏଇଭଳି ଥିଲା 30 ମିନିଟର କାର୍ଯ୍ୟ ବାସ୍ତବ ଜିନିଷକୁ ନେଇ। ତାପରେ ଆମେ ଚିତ୍ରିତ ପର୍ଯ୍ୟାୟ କରିବା, ରିପ୍ରେଜେଣ୍ଟେସନ୍ ଷ୍ଟେଜ୍, 20 ମିନିଟ୍। ପ୍ରତି ଦଳକୁ ଚିତ୍ରିତ ଫର୍ଦ୍ଦ ଓ ରଙ୍ଗ ଦେଇ ସୂଚନା ଅନୁଯାୟୀ କାର୍ଯ୍ୟ କରିବା ପାଇଁ କହିବି। ପ୍ରତି ଦଳକୁ, ଦୁଇଟି ଦଳକୁ ଦୁଇଟି ଚିତ୍ରିତ ଫର୍ଦ୍ଦ ଦେଇଦେବା। ସେମାନେ ନିଜର ପ୍ରଥମେ ଯେଉଁ ବାସ୍ତବ ଜିନିଷକୁ ନେଇ ଯେଉଁ କାର୍ଯ୍ୟ କରିଥିଲେ, ସମସ୍ୟା ଦେଇଥିଲେ, ସେଇ ସମସ୍ୟା ଅନୁସାରେ ଏ ଚିତ୍ରିତ ଫର୍ଦ୍ଦ ପୂରଣ କରିବେ।
ତୁମ ପାଖରେ ଥିବା ବେଲୁନ ସଂଖ୍ୟା ଅନୁଯାୟୀ କୋଠରୀକୁ ରଙ୍ଗ ଦିଅ। ସେ ପ୍ରଶ୍ନରେ ଥିଲା, ପାଞ୍ଚଟି ବେଲୁନ ଥିଲା, ପାଞ୍ଚଟି ଘରକୁ ରଙ୍ଗ ଦେବେ। ସେଇଭଳି ମା ଦେଇଥିବା ବେଲୁନ ସଂଖ୍ୟା, ଚାରୋଟି ଦେଇଥିଲେ ମା, ଚାରୋଟି ଘରୁ ରଙ୍ଗ ଦେବେ। ମୋଟ କେତୋଟି କୋଠରୀ ଦିଆହେଲା ରଙ୍ଗ, ମୋଟରେ ସେତିକିଟି କୋଠରୀ ରଙ୍ଗ ଦେବେ। ଏଇଭଳି ଦୁଇଟି ଚିତ୍ରିତ ଫର୍ଦ୍ଦ ନେବା, ଦୁଇଟି ଦଳକୁ ଦେବା, ସେମାନଙ୍କର ସମସ୍ୟା ଅନୁଯାୟୀ ସେମାନେ ଚିତ୍ରିତ ପର୍ଯ୍ୟାୟରେ ରଙ୍ଗ ଦେବେ। ଏହି ସମ୍ବନ୍ଧୀୟ ପ୍ରଶ୍ନ ପଚାରି ସଂକ୍ଷେପଣ କରିବି। ଏଥିପାଇଁ TLM ରହିଛି ଚିତ୍ରିତ ଫର୍ଦ୍ଦ, ତା ସହିତ ରଙ୍ଗ। ତାପରେ ଷ୍ଟେପ୍ଟି ରହୁଛି ଆବଷ୍ଟ୍ରାକ୍ଟ ବା ଅମୂର୍ତ୍ତ ପର୍ଯ୍ୟାୟ, କଳାପଟା କାର୍ଯ୍ୟ 10 ମିନିଟ୍ କରିବା। ଶିକ୍ଷଣ କାର୍ଯ୍ୟ 3, କଳାପଟାରେ ବୁଝାଇ ନିଜ ନିଜ ଖାତାରେ ସମାଧାନ କରିବା ପାଇଁ କହିବି। ଏଭଳି ଦେଇଦେବା ଦୁଇଟି ଦଳକୁ। ପ୍ରଥମେ ଆମେ କଳାପଟାରେ ଗୋଟିଏ କାର୍ଯ୍ୟ କରି ବୁଝେଇଦେବା, ତାପରେ ସେମାନଙ୍କର ସମସ୍ୟା ଯେଉଁ ପ୍ରଥମେ ଦିଆହେଇଥିଲା ଯେଉଁ ପ୍ରଶ୍ନ ଫର୍ଦ୍ଦ, ସେ ଅନୁସାରେ ଏଇଭଳି ଦେଇଦେବା କରିକି ସେମାନେ ଶୂନ୍ୟ କୋଠରୀ ପୂରଣ କରିବେ। ଦଳ 2କୁ ଦିଆହେଇଛି ରହିମ ଗଛରୁ ତୋଳିଥିବା ସେଉ ସଂଖ୍ୟା, ଏଭଳି ଖାଲି କୋଠରୀ ଛାଡ଼ି ଦେଇଥିବେ। ସବିତା ଗଛରୁ ତୋଳିଥିବା ସେଉ ସଂଖ୍ୟା ଏଭଳି ଛଡ଼ା ହେଇଥିବ ଖାଲି ଜାଗା। ଦୁଇ ଜଣ ମୋଟ ତୋଳିଥିବା ସେଉ ସଂଖ୍ୟା ଏଭଳି ଛାଡ଼ିଦେବେ, ସେମାନେ ଯୋଗ କରିକି କରିବେ। ସେଭଳି ଦଳ 1କୁ ଦିଆହେଇଛି ତୁମ ପାଖରେ ଥିବା ବେଲୁନ ସଂଖ୍ୟା, ମା ଦେଇଥିବା ବେଲୁନ ସଂଖ୍ୟା, ବର୍ତ୍ତମାନ ତୁମ ପାଖରେ ଥିବା ମୋଟ ବେଲୁନ ସଂଖ୍ୟା, ଏଭଳି କରିବେ। ଶୂନ୍ୟ କୋଠରୀ ପୂରଣ କରି ଯୋଗ କରିବେ। ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଖାତା ଅଦଳ ବଦଳ କରି ସଂଶୋଧନ କରାଇବି। ଏହାଦ୍ୱାରା ସେମାନେ ସରଳ ସମସ୍ୟାର ସମାଧାନ କରିବା ସୂତ୍ର ଜାଣିପାରିବେ। କଳାପଟା କାର୍ଯ୍ୟ ରହିଛି, କଳାପଟାରେ ଏଭଳି ଲେଖି ଯୋଗ କରିବେ ଗାର ଟାଣିକି। ତାପରେ ଷ୍ଟେପ୍ଟି କ'ଣ ରହିଛି ଚାଲନ୍ତୁ ଦେଖିବା। ତାପରେ ରହିଛି ଆମର ଅଭ୍ୟାସ କାର୍ଯ୍ୟ ସଂଶୋଧନ ସଂକ୍ଷେପଣ 20 ମିନିଟ୍। ଶିକ୍ଷଣ କାର୍ଯ୍ୟ 4, ଶିକ୍ଷାର୍ଥୀମାନଙ୍କୁ ବ୍ୟକ୍ତିଗତ ଭାବରେ ପ୍ରଥମ ଶ୍ରେଣୀର ହସଖେଳ ଦ୍ୱିତୀୟ ଭାଗର ପଳା ପଳା ପୋଥି ଫାଟିଲା ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟର 4 ଓ 7 ନମ୍ବର, ଏହା ଆମର ହସଖେଳ ବହିର 147, 148 ପୃଷ୍ଠା ରହିଛି। ସେହିଭଳି ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 24 ଦିବସ 1ର କାର୍ଯ୍ୟଫର୍ଦ୍ଦ, ଏହା 75 ପୃଷ୍ଠା ରହିଛି, ପୂରଣ କରିବାକୁ କହିବି। ନିଜ ନିଜ ମଧ୍ୟରେ ସଂଶୋଧନ କରିବା ପାଇଁ କହିବି। ପୂରଣ କରିସାରିଲା ପରେ ଆବଶ୍ୟକ ସ୍ଥଳେ ସହାୟତା ପ୍ରଦାନ କରିବି ଓ ସଂଶୋଧନ ମଧ୍ୟ କରିବି। ଏଥିପାଇଁ TLM ସବୁ ରହିଛି ହସଖେଳ ଦ୍ୱିତୀୟ ଭାଗ ବହି, ଗଣିତ କାର୍ଯ୍ୟପୁସ୍ତିକା। ହସଖେଳ ଦ୍ୱିତୀୟ ଭାଗ ବହିର 147 ପୃଷ୍ଠାରେ 4 ନମ୍ବର କରିବାକୁ ଦେବା ଏବଂ 148 ପୃଷ୍ଠାରେ 7 ନମ୍ବରଟି କରିବା ପାଇଁ ଦେବା। ସେହିଭଳି ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 24 ଦିବସ 1ର କାର୍ଯ୍ୟ କରିବାକୁ ଦେବା, 75 ପୃଷ୍ଠାରେ ରହିଛି। ଧନ୍ୟବାଦ ଦେଇ ଶେଷରେ ଶ୍ରେଣୀ କକ୍ଷରୁ ବିଦାୟ ନେବି। ଏଇଭଳି ଭାବରେ ଆପଣମାନେ ଡେମୋ କ୍ଲାସ୍ଟି ପରିଚାଳନା କରିପାରିବେ। ମୁଖ୍ୟତଃ ହେଉଛି ଆମେ ଡେମୋ କ୍ଲାସ୍ କଲାବେଳେ ପଚାରିବେ କେଉଁ କେଉଁ ଷ୍ଟେପ୍ ଦେଇକି ଆମେ ଡେମୋ କ୍ଲାସ୍ଟି କଲେ, ତା'ର ଶିକ୍ଷଣ ଫଳାଫଳ କ'ଣ ରହିଛି, ତା'ର ୟେଲୋ କୋଡ଼୍ କ'ଣ ରହିଛି, ପ୍ରସଙ୍ଗ କ'ଣ ଥିଲା, ସେ ଅନୁସାରେ ଆପଣମାନେ କହିବେ। ଏଇଟା ପ୍ରଥମ ଶ୍ରେଣୀର ଏକକ ଡେମୋ କ୍ଲାସ୍ଟି ଥିଲା, ତା'ର ପ୍ରସଙ୍ଗ ଥିଲା ପଳା ପଳା ପୋଥି ଫାଟିଲା। ଶିକ୍ଷଣ ଫଳାଫଳ ଥିଲା ଦୁଇଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବେ, ଯୋଗଫଳ ଯେମିତି 18 ମଧ୍ୟରେ ହେଉଥିବ। ତାର ୟେଲୋ କୋଡ଼୍ ଥିଲା ILM 4.14। ତାର ଷ୍ଟେପ୍ ଗୁଡ଼ିକ ଥିଲା ପ୍ରଥମେ 10 ମିନିଟ୍ ସକ୍ରିୟାତ୍ମକ କାର୍ଯ୍ୟ, ତାପରେ ଥିଲା ଆମର 30 ମିନିଟ୍ କଂକ୍ରିଟ ପର୍ଯ୍ୟାୟ, 30 ମିନିଟ୍ କଂକ୍ରିଟ ପର୍ଯ୍ୟାୟ, ତାପରେ ଥିଲା 20 ମିନିଟ୍ ଚିତ୍ରିତ ପର୍ଯ୍ୟାୟ, ତାପରେ ଥିଲା 10 ମିନିଟ୍ ଆବଷ୍ଟ୍ରାକ୍ଟ ପର୍ଯ୍ୟାୟ, ତାପରେ ଆମର 20 ମିନିଟ୍ ଥିଲା ଅଭ୍ୟାସ କାର୍ଯ୍ୟ ସଂଶୋଧନ ଓ ସଂକ୍ଷେପଣ। ଏଭଳି 90 ମିନିଟ୍ର କାର୍ଯ୍ୟ ପରିଚାଳନା କରାଗଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।